Hello friends, good morning. ଆଜିର ସକାଳର 6ଟା ବେଳର ସୂର୍ଯ୍ୟ ଏଇଭଳିଆ ଦେଖାଯାଉଛନ୍ତି। ଦିନଟା ତ ଆଜି ମୋର ବହୁତ ବଢ଼ିଆରେ ଯିବ। କାହିଁକି ନା ସକାଳୁ ଉଠୁ ଉଠୁ ଏତେ ବ୍ରାଇଟ୍ ସୂର୍ଯ୍ୟ ଦେଖିଦେଲେ ମୋତେ ଲାଗେ ମୋ ଦିନ ବି ବହୁତ ବ୍ରାଇଟ୍ ହେଇକି ଷ୍ଟାର୍ଟ ହେବ। ତ ମୁଁ ଆଜି ଇଭେନ୍ ଦେଖି ବି ପାରୁନି, କିଛି କରିନି। ସକାଳୁ ଉଠିକି ଜଷ୍ଟ ଖାଲି ଫେସ୍ଟା ୱାଶ୍ କରିଦେଇଛି। ନିଦ ଆହୁରି ଶୋଇବା ପାଇଁ ଇଚ୍ଛା ହେଉଥିଲା। ଗରମକୁ ରାତିରେ ନିଦ ଲାଗୁନି, ସକାଳୁ ଉଠିବା ପାଇଁ ଇଚ୍ଛା ହେଉନି। ତ ଆଜି ଆସିବେ ହଜବେଣ୍ଡ, ତାଙ୍କ ଘରକୁ ଯାଇଥିଲେ। ତା ପୂର୍ବରୁ ବହୁତ ସାରା ପେଣ୍ଡିଂ କାମ ସାରି ମାନେ କରିଦିଏ ଆଣ୍ଡ ଦେନ୍ ରୋଷେଇ ଷ୍ଟାର୍ଟ କରିବି। ପୁଣି ଡ୍ୟୁଟି ବି ଅଛି, ଆଜି ତ ୱାର୍କିଂ ଡେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଣ୍ଡ ସେ କେତେବେଳେ ଆସିକି ପହଞ୍ଚିବେ।
ତ ଏଇଭଳିଆ ମର୍ଣ୍ଣିଂରେ ଯେତିକି ବି ମୋର ପେଣ୍ଡିଂ କାମ ରହିଥାଉଛି, ଘରଟା ପୁରା ଅସନା କରିକି ରଖା ହେଇଥାଉଛି, ସେଗୁଡ଼ା ଟିକେ ସଜାସଜି କରିବାକୁ ପଡ଼େ। ତା ସହିତ ଯେମିତି ସକାଳୁ ଉଠିକି ପୁରା ଝାଡ଼ୁ ବାଡ଼ୁ କରିବାକୁ ରହୁଛି। ଆଜି ହଜବେଣ୍ଡ ତ ନାହାନ୍ତି, ଫିର୍ ବି ବହୁତ ଅଳସୁଆ ଲାଗୁଥିଲା। ଘରେ କିଏ ନଥିଲେ ବେଶୀ ଅଳସୁଆ ଲାଗେ। ତ ଏଗେନ୍ ଲେଜି ଲାଗୁଥିଲା, ବଟ୍ କ'ଣ କରିବା, ସଫା ନ କଲେ ବି ଭଲ ଲାଗିବନି କହିକି ନର୍ମାଲ୍ ଝାଡ଼ୁ ବାଡ଼ୁ କରିଦେଲି।
ସାଙ୍ଗମାନେ, ଝାଡ଼ୁ ହେଇଯାଇଛି, ଚାଲନ୍ତୁ ଅନ୍ୟ ବାସନ ମଜା ଜିନିଷ ସବୁ କରିବି। ତ ସାଙ୍ଗମାନେ, ଯେହେତୁ ମୁଁ ଲେଟ୍ ହେଇଯିବି, ଅଫିସ୍ ଟାଇମ୍ ହେଇଯିବ, ସେଇଥିପାଇଁ ବୋଲିକି ରୋଷେଇ ବି ଷ୍ଟାର୍ଟ କରିବାକୁ ପଡ଼ିବ ଆଣ୍ଡ ରୋଷେଇ ସହିତ ମୁଁ ବାକିର କାମ ବି କରି କରିକି ଯିବି। ତ ଫାଷ୍ଟ କାମ ହେବ, ମୁଁ ଭାତଟା ବସେଇଦେବି ଆଣ୍ଡ ଚାଟା ବସେଇଦେବି, ତାପରେ ଯାଇକି ଅନ୍ୟ କିଛି କାମ କରିବା।
ତ ଏଠି ମୁଁ ଭଲକି ଝରକା ଫରକା ଖୋଲିକି ପାରାମାନଙ୍କ ପାଇଁ ଖାଇବା ଟିକେ ଦେଉଥିଲି, କାହିଁକିନା ସେମାନଙ୍କର ଟାଇମ୍ ହେଇଗଲା। ସକାଳୁ ଉଠୁ ଉଠୁ ୱିଣ୍ଡୋଟା ଖୋଲୁ ଖୋଲୁ ହିଁ ସେମାନେ ପଳେଇ ଆସନ୍ତି। ତ ତା ସହିତ ମୁଁ ଏଠି ବସେଇ ଦେଇଛି ମୋର ଭାତ ଆଣ୍ଡ ସାଇଡ଼୍ରେ ମୁଁ ବସେଇ ଦେଇଛି ଚା।
ତ ତାପର କାମ ହେଉଛି, କାଲି ରାତିରେ ମୁଁ ବାସନ ବି ମାଜି ପାରିନଥିଲି, ସେଇଟାକୁ ସଫା କରିବାକୁ ପଡ଼ିବ। ତ ବାସନଟା ସଫା କରିବା ଆଉ କମ୍ପ୍ଲିଟ୍ କରିଦେଲି ଆଣ୍ଡ ଏବେ ଭାତ ହେଇବାକୁ ଆସିଲାଣି। ତ ମର୍ଣ୍ଣିଂ ଟାଇମ୍ରେ ଏଇଭଳିଆ ହିଁ ମୁଁ ଜଲ୍ଦି ଜଲ୍ଦିରେ ଯାହା ମୋ ଆଖିକୁ ଦେଖାଯାଉଛି, ସେଇଟା ଗୋଟେ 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 କରି କରିଦିଏ। ତ ନେକ୍ସଟ ଏବେ ମୋର ଚା ବି ହେଇଯିବ ଆଣ୍ଡ ତା ସହିତ ମୁଁ ତରକାରୀଟା ପ୍ରିପେୟାର କରିବି ଆଣ୍ଡ ଏବେ ଡାଲିଟା ବସେଇ ଦେଉଛି। ତ ଏଠି ମୁଁ ବନାଉଛି ମୁଗ ଡାଲି। ମୁଗ ଡାଲିରେ ମୁଁ ଗୋଟେ ବାଇଗଣ ପକେଇଦେବି, କାହିଁକିନା ମୋ ପାଖେ ଏକ୍ସଟ୍ରା ଅଛି ବୋଲିକି। ତା ସହିତ ମୋର ଚା ବି ହେଇଗଲାଣି। ଆଣ୍ଡ ଏ ମର୍ଣ୍ଣିଂ ଟିଟା ମୋର ପାଖାପାଖି ରୋଷେଇ ସରିବା ଯାଏଁ ଚାଲିଥିବ।
ଆଣ୍ଡ ଏଥିରେ ମୁଁ ହଳଦୀ ଟିକେ ଲୁଣ ପକେଇକି ତାକୁ କଭର୍ କରିଦେବି ହ୍ୱିସିଲ୍ ଆସିବା ପାଇଁ।
ଭାତ ବସେଇ ସାରିଛି ଆଣ୍ଡ ଏବେ ମୁଁ ମୋର ପନିପରିବା ଯାକକୁ କାଟିକି ରେଡ଼ି କରିବି। ତ ଚାଲନ୍ତୁ କରିବା। ତା ସହିତ ମୁଁ ମୋର ଚାଟା ରେଡ଼ି କରିଦେଇଛି ଆଣ୍ଡ ଚା ପୂର୍ବରୁ ପାଣି ପିଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମର୍ଣ୍ଣିଂ ଟାଇମ୍ଟା ଏଇଭଳିଆ ହିଁ ମୋର ଯାଉଛି, ମାନେ ରୋଷେଇ ବସେଇ ଦେଇକି ଚା ବି ଆଣ୍ଡ ରୋଷେଇ ବସେଇ ଦେଇକି ଘର କାମ। ତ ଏଇଭଳିଆ ଧୀରେ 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 କରିକି ସକାଳର ଟାଇମ୍ଟାକୁ ମୁଁ କମ୍ପ୍ଲିଟ୍ କରୁଛି। ମୁଁ ପ୍ଲାନ୍ କରିଛି, ମୋ ସାଙ୍ଗମାନେ ଏକ୍ସରସାଇଜ୍ ପାଇଁ ଯାଆନ୍ତି, ଆମେ ହଷ୍ଟେଲରେ ଥିଲାବେଳକୁ ଯାଉଥିଲୁ। ତ ସକାଳୁ ଉଠିକି ଏକ୍ସରସାଇଜ୍ ୟା ଫିର୍ ମେଡ଼ିଟେସନ୍ ୟା ଫିର୍ ଷ୍ଟଡ଼ି କରିକି ଅନ୍ୟ କାମକୁ ଯିବା କଥା, ମାନେ ସେଇଟା ଟିକେ ନିଜ ପାଇଁ ଟିକେ କରିବା କଥା। ବଟ୍ ଏକ ତ ମୁଁ ସକାଳୁ ଜଲ୍ଦି ଉଠି ପାରୁନି, ନହେଲେ ବି ହେଇପାରିବ, ମାନେ ଯଦି ମୁଁ 4ଟା 5ଟାରୁ ଉଠିବି ତାହେଲେ ମୋତେ ଏକ୍ସଟ୍ରା 1 ଆୱାର 2 ଆୱାର ମିଳିଯିବ ନା। କିନ୍ତୁ ନା, ମୁଁ 6ଟା ବେଳେ ହିଁ ଉଠିବି, 6ଟା 6:30ରେ ହିଁ ଉଠେ। ତ ଅବଭିୟସଲି 6ଟା 6:30ରେ ଉଠୁଛି ମାନେ ମୁଁ ତ ଟୋଟାଲ୍ କାମ ତ ହେଇପାରିବନି ନା।
ତ ଯେତିକି ଅର୍ଜେଣ୍ଟ କାମ ସେଇ ଜିନିଷ ଯାକୁ କରୁଛି, ଯେମିତିକି ଘରଟା ଝାଡ଼ୁ ଫାଡ଼ୁ କରିବାଟା ୟା ଫିର୍ ମାନେ ଘର କାମ ଯେତିକି, ତାପରେ ରୋଷେଇ, ଆଣ୍ଡ ଦେନ୍ ଏଇସବୁ ହଉ ହଉ 8ଟା ବାଜି ଯାଇଥାଏ। ପୁଣି 8ଟାରୁ 9ଟା ଗୋଟେ ଘଣ୍ଟା ଭିତରେ ଗାଧେଇ ପାଧେଇକି ରେଡ଼ି ହେଇକି ଅଫିସ୍ ଯିବାକୁ ପଡ଼େ। ତ ସକାଳର ଟାଇମ୍ଟା ଏଇଭଳିଆ ବିଜି ବିଜି ହେଇକି ଯାଏ। ଆଜି ମୁଁ ଏ ଭିଡ଼ିଓଟି ଷ୍ଟାର୍ଟ କରୁଛି ଏଇଥିପାଇଁ because ମୋର ହଜବେଣ୍ଡ ଆସୁଛନ୍ତି ଆଣ୍ଡ ତା ସହିତ ମୋତେ ଭିଡ଼ିଓ ବନେଇବାର ବି ଥିଲା। ତ ମୁଁ ଜଷ୍ଟ ଏମିତି ହିଁ ରାଣ୍ଡମଲି ଉଠିଲି ଆଉ ଫୋନ୍ ଉଠେଇକି ରେକର୍ଡ଼ କରୁଛି। ମୁଁ ଜାଣିନି ଏ ଭିଡ଼ିଓଟି ଅପଲୋଡ଼ କରିବି କି କରିବିନି। ତ ଏବେ ଯାଏଁ ତ ଏଇଭଳିଆ ଚାଲିଛି। ଚାଲନ୍ତୁ ଦେଖିବା କ'ଣ କରିବା। ଆଜି ଏତେ ଶାନ୍ତ ଶାନ୍ତ ହେଇକି କାମ କରୁଛି ଏଇଥିପାଇଁ because ଆଜି ମୁଁ 6:30 ବଦଳରେ 6ଟା ବେଳୁ ଉଠିଛି, ମାନେ ହାଫ୍ ଆନ୍ ଆୱାର ନିଜ ହାତରେ ରଖିକି ଉଠିଛି। ଆଣ୍ଡ ଏବେ ଉଠିକି ଯେତିକି କାମ ସାରିଛି, ଏବେ ମୋର ଗୋଟେ ଘଣ୍ଟା କମ୍ପ୍ଲିଟ୍ ହେଇସାରିଲାଣି, 7ଟା ବାଜିଗଲା। ତ ଚାଲନ୍ତୁ ବାକି ତରକାରୀଟା ବନେଇବା ଷ୍ଟାର୍ଟ କରିବା। ତା ସହିତ ମୋର ଏଇ ଚାଟା ତ ପୁରା ରୋଷେଇ କମ୍ପ୍ଲିଟ୍ ହେବା ଯାଏଁ ଏଇ ଚାର ଚାଲିବ। ଚାଟାକୁ ମୁଁ ସେଇଭଳିଆ ଏନ୍ଜୟ କରି କରିକି ପିଇବି। ତ ଓକେ, ଯେମିତିକି ଖାଲି ପେଟରେ ଚା ପିଇବା କଥା ନୁହଁ, କିଛି ଗୋଟେ ଖାଇକି ଚା ପିଇବାଟା ଠିକ୍ ରହିବ। ବଟ୍ ମୁଁ ସକାଳୁ ଉଠିକି କ'ଣ, ମୁଁ ଆଉ କିଛି କରିପାରିନି। ସକାଳୁ ଉଠି ନର୍ମାଲ୍ ପାଣି ବାଣି ପିଇକି ଚାଟାକୁ ଇଏ କରୁଛି। ତ ଏଇଟା ପିଇଦିଏ, ପିଇ ଘରର ଅନ୍ୟ କାମ ଗୁଡ଼ା ସାରିବା ଆଣ୍ଡ ରୋଷେଇଟାକୁ କମ୍ପ୍ଲିଟ୍ କରିବା, because ଟାଇମ୍ରେ କମ୍ପ୍ଲିଟ୍ ନହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଆଣ୍ଡ ମୋ ହାତରେ ନା ଏଇ ଯେଉଁ ପୋଟଳର ମାନେ ତରକାରୀ ଆଇଟମ୍ ଯେତିକି କଷିବା ବାଲା ଆଇଟମ୍ ଯାକ ମୋ ପାଖରେ ମୋତେ ଟିକେ ଟାଇମ୍ ଲାଗେ। ତ ଚାଲନ୍ତୁ ଫଟାଫଟରେ କାମଟା ସାରିବା। ହ୍ୱିସିଲ୍ ବି ପଳେଇ ଆସିଲା, I Hope କି ଜଲ୍ଦି ଜଲ୍ଦିରେ ହେଇଯିବ। ଓକେ ସାଙ୍ଗମାନେ, ମୋ ଭାତଟା ବି ହେଇଗଲାଣି, ତ ମୁଁ ଭାତଟାକୁ ଗାଳି ଦେଉଛି, ତାପରେ ଆପଣଙ୍କ ସହିତ କଥା। ତ ଏଠି ମୁଁ ଫାଷ୍ଟ ପରିବାଟା କାଟିକି ରେଡ଼ି କରିବି ଆଣ୍ଡ ଦେନ୍ ତାକୁ ଭଜା ବସେଇବି, ତାପରେ ମସଲା କାଟିବି ତା ପାଇଁ। ତ ଫ୍ରେଣ୍ଡସ୍, ମୁଁ ପୋଟଳ ଗୁଡ଼ାକୁ ଏଇଭଳିଆ କାଟି ଦେଇଛି, ମାନେ ଏମିତି ଗୋଟେକୁ ହିଁ ଦୁଇ ସାଇଡ଼୍ କରିକି କାଟି ଦେଇଛି। ୟାର ବଡ଼ିଟା କେଉଁଠୁ ମିଳିବ ନା, ଏଇଭଳିଆ ଯେଉଁ ଥିବ ତାକୁ ମୁଁ ଦୁଇ ସାଇଡ଼୍ କରିଦେଇଛି। ଏବେ ହଜବେଣ୍ଡଙ୍କର କଲ୍ ଆସିଲା, ସିଏ ଆସିବେନି ଏବେ, ତାଙ୍କର ବସ୍ ଲେଟ୍ ଅଛି, ତ ମୋତେ ହିଁ ଏକା ବାହାରିବାକୁ ପଡ଼ିବ। ଓକେ, ମୁଁ ପୋଟଳ ଏତିକି ଭାଜି ହେଇଗଲାଣି, ମୁଁ ଆ ସହିତ ହିଁ ମୋର ଆଳୁ ଗୁଡ଼ାକୁ ଆଉ ଟିକେ ଭାଜି। ଓକେ, ତ ଏଇଭଳିଆ ହେଇଗଲାଣି ମୋର ପୋଟଳ ଆଳୁର ଭଜାଟା। ତ ମୁଁ ଏଠି ମସଲା ପାଇଁ କିଛି ନାହିଁ ନେଇଯାଉଛି ପିଆଜ। ପିଆଜ ମୁଁ କଷିବା ପାଇଁ ଯେଉଁ ଯାହା ବି ୟୁଜ୍ କରୁଛି, ଯେହେତୁ ଗ୍ରେଭି ମୋତେ ମୋଟା ଦରକାର, ମୁଁ ଏଠି ବାଟିବାକୁ ଅଧିକା କରିକି ନେଇଯାଉଛି। ଆଣ୍ଡ ଅଦାକୁ ଟିକେ ଛେଚିକି ରଖିଦେଇଥିଲି, ସୋ that କି ଟିକେ ଇଜି ହେବ। ରସୁଣ ଗୋଟେ ପକେଇ ଦେଉଛି, ଧନିଆ ଆଣ୍ଡ ପଡ଼ିବ ଜିରା। ତ ଏଇଗୁଡ଼ା ବି ସେଇ ଗୋଟେ ଗୋଟେ ଟି ସ୍ପୁନ୍ ଲେଖାଏଁ। ଦେନ୍ ଏଠି
ତା ସହିତ ମୁଁ ଏଠି 4-5ଟା କାଜୁ ପକେଇଛି।
ବାଟିଦେବା, ସେତିକି ଭିତରେ ଇଏ ଟିକେ ବତୁରୁଥାଉ।
ଆଣ୍ଡ ମୁଁ ଏଠି ଡାଲି ଛୁଙ୍କ ପାଇଁ ରେଡ଼ି କରୁଥିଲି, କାହିଁକିନା ଏମିତି ହିଁ ସାଇଡ଼୍ ବାଇ ସାଇଡ଼୍ କରିବାକୁ ପଡ଼େ ଆଣ୍ଡ ସକାଳୁ ସକାଳୁ ଭିଡ଼ିଓ ବନେଇବା ବହୁତ ଡିଫିକଲ୍ଟ। ତ ଏଠି ମୁଁ ଡାଲି ଛୁଙ୍କ ପାଇଁ କିଛି ନାହିଁ, ନର୍ମାଲ୍ ଜିରା, ସୋରିଷ, ଶୁଖିଲା ଲଙ୍କା 2ଟା ଆଉ ପିଆଜ ଟିକେ ପକେଇକି ଛୁଙ୍କ କରିଦେଲି। ଆଣ୍ଡ ଦେନ୍ ସେ ସେମ୍ କଡ଼େଇରେ ତରକାରୀ ପାଇଁ ସୋରିଷ ତେଲ ପକେଇଦେଲି ଆଣ୍ଡ ଟିକେ ସୋରିଷ, ତାପରେ ଜିରା। ଏଠି ଦେଖିଲା ବେଳକୁ ଏମିତିଆ ତେଜପତ୍ର ଆଉ ଲବଙ୍ଗ 2ଟା ରଖିଥିଲି, ସେଇ 2ଟା ପକେଇଦେଲି। ତାପରେ ପିଆଜ ପକେଇଲି। ଏଠି ଟିକେ ମୁଁ ଚିନି ପକାଉଛି ମସଲା ବାଲାନ୍ସ ହେବା ପାଇଁ, କଲର୍ ସହିତ କିଛି ଲେନା ଦେନା ନାହିଁ ମୋତେ। ଦେନ୍ ଏଇଭଳିଆ ଟିକେ ଭାଜି ହେବା ପରେ ମୁଁ ମୋର ଯେଉଁ କାଜୁ ପକାବାଲା ମସଲାଟା ଥିଲା ନା, ସେ ମସଲାଟା ପକେଇକି ଆକୁ ତ କଷିବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ ଏଇଭଳିଆ 5-7 ମିନିଟ୍ କଷି ହେବା ପରେ ମୁଁ ଏଥିରେ ପକାଉଛି ଟିକେ ହଳଦୀ, ଦେନ୍ ଅଳ୍ପ ଲଙ୍କାଗୁଣ୍ଡ ପକେଇବି।
କିଚେନ୍ କିଙ୍ଗ ମୁଁ ଏଠି ଲୁଣଟା ପକେଇ ଦେଉଛି।
ଦେନ୍ ଏଠୁ ତ ପରିଶ୍ରମ ଷ୍ଟାର୍ଟ, ମାନେ କଷିବେ କଷିବେ, ଆଟଲିଷ୍ଟ 10 ମିନିଟ୍ ଯାଏଁ ଭଲସେ କଷିବାକୁ ପଡ଼ିବ। ମାନେ ଆପଣ ଦେଖିବେ ଯଦି ଏଇ ଯେଉଁ ଧଳା ହ୍ୱାଇଟ୍ ମସଲାଟା ପୁରା କଲର୍ ଚେଞ୍ଜ ହେଇକି ବ୍ରାଉନିସ୍ କଲର୍ ଆସିଯିବ। ତ ଏଇଭଳିଆ ହେଲା ପରେ ମୁଁ ଟମାଟୋ ପକାଇଦେଲି ଏଠି। ଏଠି ପୁଣି ଟମାଟୋ ପକାଇବା ପରର କଷିବା। ଏଇଭଳିଆ ଏଗେନ୍ 5 ମିନିଟ୍ କଷିଲା ପରେ ଆପଣ ଦେଖିବେ ଟମାଟୋଟା ପୁରା ସଫ୍ଟ ହେଇଯାଇଥିବ ଆଣ୍ଡ ସାଇଡ଼୍ ଆଡ଼ରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ ମସଲାରୁ। ଆଣ୍ଡ ଦେନ୍ ଏଠି ମୁଁ ପକାଇ ଦେଇଛି ମୋର ପୋଟଳ ଆଳୁ ଯେଉଁ ଭାଜିକି ରଖିଥିଲି ସେଇଟାକୁ, ଆଣ୍ଡ ସେଇଥିରେ ଟିକେ ପାଣି ପକାଇକି ତାକୁ ମୁଁ ଏଇଭଳିଆ ଘାଣ୍ଟି ଦେଉଛି। ଏଗେନ୍ ଏଇଭଳିଆ ମସଲା ସହିତ ପୋଟଳ ଆଉ ଆଳୁକୁ କଷିକି ସେ ମସଲାଟା ପୁରା ଭଲସେ ପଶିବା ଦରକାର ନା ପୋଟଳ ଆଉ ଆଳୁରେ। ତ ଏଇଭଳିଆ ପୁଣି 5 ମିନିଟ୍ ମୁଁ କଷୁଛି ୟାକୁ, 5ରୁ 7 ମିନିଟ୍ ଆକୁ କଷିବାକୁ ପଡ଼ିବ। ତ ମଝି ମଝିରେ ମସଲାଟା ପଶୁ ବୋଲିକି ମୁଁ ଏଇଭଳିଆ ଟିକେ କଭର୍ କରିକି ରଖୁଥିଲି। ଦେନ୍ ଆଉ ଟିକିଏ ପାଣି ଦେଇକି ଏମିତିଆ ମୁଁ ସିଝିବା ପାଇଁ ଭଲସେ ଛାଡ଼ିଦେଲି। ସିଝିବ କ'ଣ, ମସଲାଟା ହିଁ ଭଲସେ ପଶିବା ଦରକାର। ତ ସେଇଥିପାଇଁ ବୋଲିକି ଟିକେ ପାଣି ପକାଇଦେଲି ଆଣ୍ଡ କଭର୍ କରିକି ୟାକୁ ପୁଣି ଶୁଖେଇବା ପୋଜିସନ୍କୁ ମୁଁ ଆଣିବି। ଆଣ୍ଡ ଯେହେତୁ ସିଏ ଆସିନାହାନ୍ତି, ମୁଁ ମୋର ହିଁ ସେଇ ଖାଇବାଟାକୁ ଟିଫିନରେ ଭରି କରିକି ମୋ ଟିଫିନଟାକୁ ରେଡ଼ି କରିଦେଲି।
ତ ସାଙ୍ଗମାନେ, ମୋର ଟିଫିନ୍ ମୁଁ ରେଡ଼ି କରିଦେଇଛି ଆଉ ହଜବେଣ୍ଡଙ୍କର ବସ୍ ତ ଲେଟ୍ ହେବ, ସିଏ ଲେଟ୍ରେ ଆସିବେ। ତ ମୁଁ ମୋର ବାହାରି ଯାଏ ଅଫିସ୍ ପାଇଁ। ତ ସାଙ୍ଗମାନେ, ମୁଁ ବାହାରି ଯାଇଛି ମୋର ଅଫିସ୍ ପାଇଁ, ଅଲରେଡ଼ି ଲେଟ୍ ହେଇସାରିଲିଣି। ତ ବାଏ ବାଏ।
ଏଇସବୁ କ'ଣ ଆଣିଛନ୍ତି ମୋର ହଜବେଣ୍ଡ ତାଙ୍କ ଘରୁ, ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆଣିଛନ୍ତି। ଓକେ, ଏଇଟା ତ ଦେଖାଯାଉଛି ଲିଚି ଅଣା ହେଇଛି। ମୁଁ ଅଲରେଡ଼ି ଏଇଥିରୁ 2ଟା ଖାଇସାରିଲିଣି ଆଣ୍ଡ ଚୋପା ମଞ୍ଜି ବି ୟା ଭିତରେ ପକାଇ ଦେଇଛି। ଆଣ୍ଡ ଗୋଟେ ସପୁରୀ ଅଣା ହେଇଛି। ଏଇଥିରେ କ'ଣ ଅଛି? ଓକେ, ଏଇଥିରେ ଆମ୍ବ ଆଣ୍ଡ ପିଜୁଳି ଅଛି। ଓକେ, ଆଣ୍ଡ ଏଠି କିଛିଟା ଲୋକାଲ ଆଇଟମ୍ ସବୁ, ଏଇଭଳିଆ ଗୋଟେ ଚିପ୍ସ, ତା ସହିତ କ'ଣ ଏଇଟା? ଆଚ୍ଛା, ଏଇ ପାମ୍ପଡ଼ ଆଣିକି ଆସିଛନ୍ତି। ଆଉ ଆଣ୍ଡ ଏଠି ମୋର, ଆଚ୍ଛା, ଏଇଠି ଗୋଟେ ଭଲ ଆଇଟମ୍ ଆସିଥିବ। ଏଇଟା କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ଅଣା ହେଇଛି, ମୋ ଶାଶୁଘର ଗଛରୁ ଆସିଛି। ଆଉ ତ ସବୁବେଳେ ଇଏ ଯଦି ଯାଆନ୍ତି ୟା ଫିର୍ ମୁଁ ନିଜେ ଯାଏ, ତାହେଲେ ଏମିତି ଭୃସଙ୍ଗ ପତ୍ର ଟିକେ ନେଇକି ଆସେ। ମମି ପୁରା ତାର ଏଇଟା କାଟି ଦେଇଛନ୍ତି ପୁରା। ଓକେ, ମୋର କେତେ ଦିନ ପଳେଇବ, ବାସ୍ ଇଏ ରହିବା ଦରକାର ୟାର। ଇଏ କେମିତି ରହିବ କେଜାଣି ଅଧିକା ଦିନ। ଭାବୁଛି ୟାକୁ ଛଡ଼େଇକି ଶୁଖେଇକି ରଖିଦେବି, ନହେଲେ ଭାଜିକି ରଖିଦେବି ଗୁଣ୍ଡ କରିକି ଆଣ୍ଡ ଉପମାରେ ପକେଇ ଦେଉଥିବି। ତ ଏଇଟା ହେଲା ମୋର ଭୃସଙ୍ଗ ପତ୍ର। ସରି, ମୁଁ ପକେଇଦେଲି। ଏଗୁଡ଼ା ମୁଁ କ'ଣ ପାଇଁ ନା ଶାଶୁଘରୁ ଆଣୁଛି? ଫାଷ୍ଟ ତ ତାଙ୍କ ଗଛର ସ୍ମେଲ୍ ହିଁ ବହୁତ ବଢ଼ିଆ ଲାଗେ। ସେକେଣ୍ଡ ଜିନିଷ, ଏଇଥିରୁ 3 4ଟା ପତ୍ର ଥିବ, 10 ଟଙ୍କା କରୁଛନ୍ତି ଭୁବନେଶ୍ୱରରେ। ସେଇ ତା ସହିତ ଏଇଟା ଦେଖନ୍ତୁ, ଏଇଟା ହେଉଛି ନିମ୍ବ ପତ୍ର। ତ ନିମ୍ବ ପତ୍ର କ'ଣ ପାଇଁ ଅଣା ହେଇଛି ନା, ଏଗେନ୍ ସ୍କିନ୍ର ପ୍ରୋବ୍ଲେମ୍ ନ ହଉ, ତ ନିମ ପତ୍ରକୁ ଟିକେ ସିଝେଇକି ତା ପାଣିଟା ପିଅନ୍ତି। ମୁଁ ବିଲକୁଲ ପିଇପାରେନି, ମୋର ହଜବେଣ୍ଡ ପିଅନ୍ତି। ଦେଖନ୍ତୁ ଭାଇ, ମୁଁ ମିଠା ବି କମ୍ ଖାଏ ଆଉ ଏଇ ଟାଇପ୍ର ନିମପତ୍ର ମୁଁ ଖାଇପାରେନି। ମୁଁ କଲରା ଖାଏ, ନିମପତ୍ର ଖାଏନି। ତ ଏତିକି ଜିନିଷ ମୋର ଆସିଛି ଶାଶୁଘରୁ, ଏତିକି ଖାଇବି। ଆଉ ତ ସାଙ୍ଗମାନେ, ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଆକ୍ଚୁଆଲି ମୁଁ ସକାଳେ ଷ୍ଟାର୍ଟ କରିଥିଲି ଆଣ୍ଡ ମୋତେ ଲାଗିଲା କି ହଜବେଣ୍ଡ ପଳେଇ ଆସିବେ ସକାଳୁ, ମାନେ ଅଫିସ୍ ଯିବା ପୂର୍ବରୁ, କିନ୍ତୁ ତାଙ୍କର କ'ଣ ବସ୍ ଲେଟ୍ ଥିଲା, ଯେହେତୁ ସିଏ ଯାଇଥିଲେ ନା ଭୋଟିଂ ପାଇଁ, ମାନେ ଶାଶୁଘରେ ମୋର ଭୋଟିଂ ଥିଲା। ଯେହେତୁ ମୋର ଏବେ ଯାଏଁ ଡକ୍ୟୁମେଣ୍ଟ ହେଇନି ସେପଟ ସାଇଡ଼୍ର, ତ ସେଥିପାଇଁ ବୋଲିକି ମୁଁ ଯାଇନଥିଲି। କିନ୍ତୁ ମୋ ହଜବେଣ୍ଡଙ୍କର ଯେହେତୁ ଥିଲା, ସିଏ ଯାଇଥିଲେ ତାଙ୍କ ଘରକୁ ଆଣ୍ଡ ଏଇସବୁ ଜିନିଷ ଆଣିଛନ୍ତି। ଆଣ୍ଡ ସିଏ କହୁଥିଲେ କ'ଣ ନା ମୁଁ ଆଜି ସକାଳୁ ଆସିଯିବି ବୋଲିକି, ବଟ୍ ସିଏ ନା ସକାଳୁ ଆସିପାରିଲେନି। ପାରିଲେନି କ'ଣ, ମାନେ ମୁଁ ଡ୍ୟୁଟି ଯିବା ପୂର୍ବରୁ ସିଏ ଆସିପାରିନଥିଲେ, ସେଇଥିପାଇଁ ବୋଲିକି ମୁଁ ତାଙ୍କର ଭିଡ଼ିଓରେ ରଖିପାରିନି। ବଟ୍ ମୁଁ ଗଲା ପରେ ସିଏ ଆସିକି ତାଙ୍କ ଅଫିସରେ ପଳେଇଛନ୍ତି, ସିଏ ବି ନାହାନ୍ତି। ପୁଣି ମୋ ପାଇଁ ଯାହା ଜିନିଷ ଅଛି ମୁଁ ଆସିକି ଖାଉଛି ସେତେବେଳରୁ ବୁଲି ବୁଲି।
ତ ଭାବୁଛି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେଉଛି। ଆଣ୍ଡ ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଣ୍ଡ ଯଦି କିଛି ଆପଣ ସଜେଷ୍ଟ କରିବା ପାଇଁ ଚାହୁଁଛନ୍ତି ଯେ ମୁଁ କେଉଁ ଟାଇପ୍ର ଭିଡ଼ିଓ ବନେଇବି, ଆପଣ ମୋତେ ସେଇଟା ବି ସଜେଷ୍ଟ କରିପାରିବେ। Thank you for today.